ନୂଆପଡ଼ାରେ ଚିତା ବାଘ ଆତଙ୍କ ଦେଖିବାକୁ ମିଳିଛି। ଚିତା ବାଘ ଆକ୍ରମଣରେ ଜଣେ ଗ୍ରାମବାସୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସିନାପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯିଏ ରହିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅନ୍ତର୍ଗତ ହୀରାପୁର ଗାଁର ସେନାପତି ମାଝୀ, ତାଙ୍କୁ ଜଙ୍ଗଲ ନିକଟ ଚାଷ ଜମିକୁ ବାଘ ଯେତେବେଳେ ସେ ଯାଇଥିଲେ ସେତେବେଳେ ବାଘ ହାବୁଡ଼ରେ ପଡ଼ିଯାଇଥିଲା। ହଠାତ୍ ବାଘ ଆକ୍ରମଣ କରିବାରୁ ସେ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ଚିତ୍କାର ଶୁଣିକି ଆଖପାଖରୁ ଲୋକମାନେ ଆସି ତାଙ୍କୁ, ଯେହେତୁ ତାଙ୍କ ପାଟି ଶୁଣି ଆଖପାଖରୁ ଲୋକମାନେ ଆସିଥିଲେ, ସେ ସମୟରେ ବାଘଟି ତାଙ୍କୁ ଛାଡ଼ି ପଳାଇଥିଲା। ପରବର୍ତ୍ତୀ ସମୟରେ ଖବର ପାଇ ସିନାପାଲି ଫରେଷ୍ଟର ଖଗେଶ୍ୱର ମାଝୀ ପହଞ୍ଚି ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ହୀରାପୁର ଅଞ୍ଚଳରେ ବର୍ତ୍ତମାନ ବାଘ ବୁଲୁଥିବାରୁ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି। ନୂଆପଡ଼ାରେ ଚିତା ବାଘ ଆତଙ୍କ ଦେଖିବାକୁ ମିଳିଛି। ଚିତା ବାଘ ଆକ୍ରମଣରେ ଜଣେ ଗ୍ରାମବାସୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ସିନାପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯିଏ ରହିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅନ୍ତର୍ଗତ ହୀରାପୁର ଗାଁର ସେନାପତି ମାଝୀ, ତାଙ୍କୁ ଜଙ୍ଗଲ ନିକଟ ଚାଷ ଜମିକୁ ବାଘ ଯେତେବେଳେ ସେ ଯାଇଥିଲେ ସେତେବେଳେ ବାଘ ହାବୁଡ଼ରେ ପଡ଼ିଯାଇଥିଲା। ହଠାତ୍ ବାଘ ଆକ୍ରମଣ କରିବାରୁ ସେ ପ୍ରାଣ ବିକଳରେ ଚିତ୍କାର କରିଥିଲେ। ଚିତ୍କାର ଶୁଣିକି ଆଖପାଖରୁ ଲୋକମାନେ ଆସି ତାଙ୍କୁ, ଯେହେତୁ ତାଙ୍କ ପାଟି ଶୁଣି ଆଖପାଖରୁ ଲୋକମାନେ ଆସିଥିଲେ, ସେ ସମୟରେ ବାଘଟି ତାଙ୍କୁ ଛାଡ଼ି ପଳାଇଥିଲା। ପରବର୍ତ୍ତୀ ସମୟରେ ଖବର ପାଇ ସିନାପାଲି ଫରେଷ୍ଟର ଖଗେଶ୍ୱର ମାଝୀ ପହଞ୍ଚି ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ହୀରାପୁର ଅଞ୍ଚଳରେ ବର୍ତ୍ତମାନ ବାଘ ବୁଲୁଥିବାରୁ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି।